ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ଏଇଟା କାଳାଂଶ 10। ସମସ୍ତେ କଣ କରିବା? ଠିଆ ହେଇଯିବା, ଠିଆ ହେଇଯିବା। ଠିଆ ହେଇକି ଅଭିନୟ କରିବା, ଅଭିନୟ କରିବା। ଟିକେ ମୁଣ୍ଡ ଛୁଇଁଦେଲା, ଟିକେ କାନ ଧରିଲା, ଟିକେ ଦୁଇ ହାତ ଟେକି ଦିଅ, ଟିକେ ଗାଲ ଛୁଇଁଦେଲା, ଟିକେ ପେଟ ଛୁଇଁଦେଲା, ଟିକେ ପିଠି ଛୁଇଁଦେଲା, ଟିକେ ଖାଇଦେଲା, ଖାଇଦେଲା, ଟିକେ ପାଣି ପିଇଦେଲା, ଟିକେ ତାଳି ମାରିଦେଲ ଜୋର ଜୋର କରି, ଟିକେ ଶୋଇ ପଇଲା, ଟିକେ ଅଳସ ଭାଙ୍ଗିଦିଅ, ଦି ହାତ ଅଣ୍ଟାରେ ଦେଇ ଟିକେ ଡେଇଁଲ ଜୋର ଜୋର କରି, ଜୋର ଜୋର କରି ଡେଇଁବା, ଡେଇଁବା, ଡେଇଁଲ। ଆଚ୍ଛା, ନିଜ ଜାଗାରେ ଟିକେ ଦୌଡ଼ିଲା ଜୋର ଜୋର କରି, ଟିକେ ବସି ପଇଲ, ଟିକେ ଟିକେ ଠିଆ ହେଲା। ସୁନା ପିଲା ସବୁ ଆଉ ଏଇ ସବୁଦିନ ଅଭିନୟ କରୁଛନ୍ତି। ହଁ, ଆଉ ସବୁ ଗୀତ ବହିର ସବୁ ଗୀତ ଶିଖିଥିଲେ ହରିକା ସବୁ ଶିଖା ଅଛି। ଆଉ ଥରେ ମୋ ସହିତ ସେ ଗୀତ ହରିକା କରିବା, ହେଲା। ସେଇ ତ ମୋର ମା ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ, ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ଗୀତଟି ମନେ ରଖିବ। ଆଗରୁ ବୋଲା ହେଇଛି, ପୁଣି ଥରେ ଶିଖେଇଲି। ଭଲ ଭାବରେ ଅଭିନୟ କରିକି ଯେତେବେଳେ ପାଠ ପଢିବ, ତା ପୂର୍ବରୁ କଣ ଅଭିନୟ କରିବ। ଏଇ ଗୀତ ତକ ମୁଁ ଯୋଉ ଭଳିଆ ଅଭିନୟ କରି ଶିଖାଉଛି, ସେଇଭଳିଆ ବୋଲିବ, ହେଲା। ତାପରେ ଆଉ ଗୋଟେ ଗୀତ ବୋଲିବା। ସେ ଗୀତ କଣ? ଛତାଟିଏ ମଥା ଟେକି କହିଥିଲେ, ବର୍ଷା ହେଲେ କଣ କର? ଛତା ଧରି ଯାଅ ନାହିଁ, ହେଲା। ସେଇ ବିଷୟରେ ଆମର ଗୀତ ଟିଏ ବୋଲିବା। ବୋଲା। ଛତାଟିଏ ମଥା ଟେକି ମତେ ଦିନେ କହିଲା। ଆଉ ଥରେ ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏଇପରି ଦିନ ଆଉ ରାତିରେ, ତିନ୍ତୁଥିବ ଏଇପରି ଦିନ ଆଉ ରାତିରେ। ତାହେଲେ ଗୀତଟି ଆସିବ କଣ? ଛତାଟିଏ ମଥା ଟେକି। ଏବେ କହିବି, ତମେ ବୋଲି ପାରିବ ନା? ତମେ ସବୁ ସୁନା ପିଲା, ବୋଲି ପାରିବ, ହେଲା। ଆଉ ଗୋଟେ ଗୀତ ବୋଲିବା, ଟାକ ଡୁମା ଡୁମ୍ ବୋଲିବା। ମୋ ସହିତ ବୋଲିବା। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ମେଘ ଡାକିଲା ଘୁମ୍, ମେଘ ଡାକିଲା ଘୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ରାତି ଅନ୍ଧାର ଡୁମ୍, ରାତି ଅନ୍ଧାର ଘୁମ୍, ଦୀପାବଳିରେ ଫୁଟିଲା ବାଣ ଠାକ ଠିକି ଡୁମ୍, ଦୀପାବଳିରେ ଫୁଟିଲା ବାଣ ଠାର ଠିକି ଡୁମ୍, ଟାକା ଡୁମ୍, ଟାକା ଡୁମ ଡୁମ୍। ପୋଖରୀ।
ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ଭୁ, ଗୁଡୁରୁ ଗୁଡୁରୁ ଭୁ, ଗୁଡୁରୁ ଗୁଡୁରୁ ଢୁମ୍, ଟାକା ଡୁମ ଡୁମ୍, ଟାକା ଡୁମ ଡୁମ୍, ଟାକା ଡୁମ ଡୁମ୍, ଟାକା ଡୁମ ଡୁମ୍। ଏଇ ଗୀତଟି ମନେ ରଖିବ। ଯେମିତି ଅଭିନୟ କରି ବୋଲିଲି, ସେମିତି ବୋଲିକି ତମେ ଅଭ୍ୟାସ କରିବା, ହେଲା। ଆଉ ଗୋଟେ ଗୀତ ବୋଲିବା, ରାସ୍ତାର ବାମ ପାଖେ ଯିବା। ତମେ ରାସ୍ତାରେ ଗଲାବେଳେ କୋଉ ପଟେ ଯାଅ ନା ବାମ ପଟେ ଯାଅ। କେମିତି ଯିବ ନା ଜଣେ ଯିବ, ତାପରେ ଜମା ଧାଡ଼ି ବାନ୍ଧି କେବେ ରାସ୍ତାରେ ଯିବନି। କେମିତି ଯିବ ନା ଜଣଙ୍କ ପରେ ଜଣେ ଯିବ, ହେଲା। ଆଉ ରାସ୍ତାରେ କୋଉ ନିୟମ ମାନିବ ନା ଏଣେ ତେଣେ କୁଆଡ଼େ ଚାହିଁବ ନାହିଁ, ହେଲା। ତ ସିଧା ଆଗକୁ ନେଇକି ଯିବ। ଆଉ କଣ କରିବ? ମଇଳା ଜିନିଷ କେବେ ରାସ୍ତାରେ ପକେଇବନି, ହେଲା। ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ଯୋଉ ଥିବ ସେଇଠି ପକେଇବ। ଆଉ କାହା ସହିତ କେବେ କଳିକଜିଆ ଝଗଡ଼ା କରିବନି, ସବୁ ମିଳିମିଶିକି ଚଳିବ। ସେଇପରି ମୋ ସାଙ୍ଗେ ବୁଲିବା। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ। ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ। କାହାର ସାଥେ ଭଲେ, କାହାର ସାଥେ ଭଲେ। ଗୀତଟି ମନେ ରଖିବା, ରାସ୍ତାର ବାମ ପାଖେ ଯିବା, ଏ ଗୀତଟି ମନେ ରଖିବା। ଆଚ୍ଛା, ଏତେ ସୁନ୍ଦର ବସି ପଡ଼, ବସି ପଡ଼ିବା। ବସି ପଡ଼ିଲ? ଆମେ ସବୁ ଗୀତ ବୋଲି ସାରିଲେ ତମକୁ ବଢିଆ ଗପ କହିବି, ହେଲା। ଆଗରୁ ତମେ କେତୋଟି ଗପ ଶୁଣିଛ, ମନେ ରଖିଛ କହିଲ? କୁହ କୁହ, କେଇଟା ଗପ ମନେ ରଖିଛ? ନା ଗୋଟେ ଗପ ମନେ ରଖିଛ। କଣ? ମାଛି ଧରାରୁ ମାଛ ଧରା। କେମିତି ଲୋକମାନେ ବୁଢ଼ିଆଣୀ ଠାରୁ ମାଛି ସେ କେମିତି ଧରେ? ତା ଜାଲରେ କଣ କରେ? ଜାଲ ବୁଣି, ବୁଢ଼ିଆଣୀ ତାର ଜାଲ ବୁଣି ତା ଦେହରେ କଣ କରେ? ସବୁ ମାଛି ଧରି ପକାଏ। ସେମିତି ମଣିଷ ତାଠୁ ଶିଖିକି କେମିତି ମାଛ ଜାଲ ବୁଣିକି ମାଛ ଧରିଲା। ଆଉ ଗୋଟେ କଣ ଶିଖିଥିଲେ? ରୂପ ଠାରୁ ଗୁଣ ବଡ଼। କୋଇଲିର ରୂପ କଳା ହେଲେ ବି ତା ଯୋଉ କଣ୍ଠ ତାର କୋକିଳ, ସେଥିପାଇଁ ତା ଗୁଣ ହଉଛି ବଡ଼, ହେଲା। ଗୁଣ ହଉଛି ବଡ଼। ତେଣୁ ସେ ଆଉ ଗୋଟେ ଗପ କଣ ଶିଖିଥିଲେ ନା ପଦିଆ କେମିତି ସୁଖରେ ରହିଥିଲା, ମଧୁବାବୁ କେମିତି ସେ ହଇରାଣ ହଉଥିଲା, ତାକୁ 1000 ଟଙ୍କା ଦେଲେ, ସେ ଫଳ ଦୋକାନ କରିକି କିପରି ସୁଖରେ ରହିଥିଲା। ଆଉ ଗୋଟେ ଗପ କଣ ଶିଖିଥିଲେ? ଆଉ ଗୋଟେ ଶିଖିଥିଲେ ବଉଳା ଗାଈ କେମିତି ବାଘ ପାଖରୁ କେମିତି ସେ ରକ୍ଷା ପାଇଥିଲା, କେମିତି ସତ୍ୟ ସତ କଥା କହିଥିଲା, ସତ୍ୟ ରକ୍ଷା କରିଥିବାରୁ ବାଘ ତାକୁ ଛାଡ଼ିଦେଲେ। ଆଜି ଆମେ ଆଉ ଗୋଟେ ନୂଆ ଗପ ଶିଖିବା। କଣ ନା ବୁଦ୍ଧି ବତାଏ ବାଟ। ବୁଦ୍ଧି ଥିଲେ କେମିତି କଣ ହୁଏ? କଣ ହେଇଥାଏ? ଗୋଟେ ନଈ କୂଳରେ କଣ କରୁଥିଲା ଶୁଣ, ନଈ କୂଳରେ ଗୋଟେ ବଡ଼ ବରଗଛ ଥିଲା। ବଡ଼ ବରଗଛ, ବରଗଛ ସବୁ ଦେଖିନ ସବୁ ଥାଏ। ସେଠି ନଈ କୂଳରେ ବଡ଼ ବରଗଛ ଥିଲା। ସେ ବରଗଛରେ କଣ କରୁଥିଲେ ନା କଜଳପାତି, ବଗ ବଗୁଲି, ବଣି ଏମାନେ ସବୁ ରହୁଥାନ୍ତି। ସବୁ ଚଢ଼େଇ ସବୁ କୁହନ୍ତି, ଚଢ଼େଇ ମାନେ ସବୁ ବରଗଛରେ ରୁହନ୍ତି, ସେମାନେ ସବୁ ରହୁଥାନ୍ତି। ସିଏ କଣ କରନ୍ତି? ସକାଳ ହେଲେ କଣ କରନ୍ତି? ଆହାର ଖାଦ୍ୟ ଖୋଜିବାକୁ ସବୁ ପଳେଇ ଯାଆନ୍ତି। ସେଇ ବରଗଛ ମୂଳରେ କଣ କରୁଥିଲା ନା ଗୋଟେ ସାପ ରହୁଥିଲା। ସାପ ଦେଖିଛ କୋଉ ସାପ ନା ସେ ସାପଟା ରହୁଥିଲା। ସେ କଣ କରୁଥିଲା? ଯେତେବେଳେ ଏମାନେ ସବୁ କଜଳପାତି ବଣି ସବୁ ଯାଉଥିଲେ ଭାରି ସବୁ ଆହାର ଖୋଜୁ, ସେ କୋରଡ଼ରେ ତାଙ୍କ ଛୁଆମାନଙ୍କୁ ସବୁ ରଖି ଯାଉଥିଲେ। ସିଏ କଣ କରୁଥିଲା? ସେ ଛୁଆମାନଙ୍କୁ ଯାଇକି ଖାଇଦଉଥିଲା। ଆଉ ସେମାନେ ଭାରି ଦୁଃଖ ରହୁଥିଲେ। ଦିନେ ଏମାନେ ସବୁ ଚିନ୍ତା କଲେ, ଏମିତି ଯଦି ସାପ ସବୁ ଛୁଆମାନଙ୍କୁ ଖାଇଦଉଛି, କଣ କରିବା? ସବୁ କହିଲେ, କଣ କରିବା? ଗୋଟେ ବୁଢ଼ା ଯୋଉ ବଗୁଲି ଦେଇଥିଲେ, ସିଏ କହିଲା, କଣ କହିଲା? ଗୋଟେ ଉପାୟ ତା ମନରେ ହେଲା ପାଞ୍ଚିଲା। କଣ ହେଲା, ବଗୁଲି ରହୁଥିଲା ଆଉ ଗୋଟେ ବୁଢ଼ା ବଣିଟା ରହୁଥିଲା। ତା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା, କହିଲେ ଚାଲ ଆମେ ବୁଢ଼ା ବଗୁଲି ଯୋଉ ଅଛି ତାକୁ କହିବା। ସେ ତାର ସାଙ୍ଗ କିଏ ଅଛି? ତାର ଗୋଟେ ସାଙ୍ଗ ଗୋଟେ ନେଉଳ ଥିଲା। କାହାର ନା ବୁଢ଼ା ଯୋଉ ବଗୁଲି, ତାର ଗୋଟେ ସାଙ୍ଗ ଥିଲା ନେଉଳ। ନେଉଳ ଥିଲା। ସିଏ କହିଲେ ଚାଲ, ନେଉଳ କଣ କରୁଥିଲା? ଗୋଟେ କିଆ ବୁଦା ମୂଳରେ ରହୁଥିଲା। କୋଉଠି ରହୁଥିଲା? କିଆ ବୁଦା ମୂଳରେ ରହୁଥିଲା। ହେଲେ ତାକୁ ଚାଲ କହିବା, ସିଏ କାରଣ ସାପ କାହାକୁ ଡରେ? ନେଉଳକୁ। କଣ କଲେ? ସମସ୍ତେ ଯାଇକି ନେଉଳକୁ କହିଲେ, ଆମକୁ ଏ ବିପଦରୁ ରକ୍ଷା କର। ନେଉଳ ଶୁଣିକି ଖୁସି ହେଇଗଲା। କହିଲା, କଣ କରିବି ତାହେଲେ, ମୁଁ ପିଲା ଛୁଆ ନେଇକି ମୁଁ ଯାଉଛି ରହିବି। ସେଇ ଯୋଉ ବରଗଛ ମୂଳରେ ଯୋଉ ଗୋଟେ ଗାତ ଥିଲା, ସାପ ରହୁଥିଲା, ସେଇଠି ଆସି କିଏ ରହିଲା? ନେଉଳ ଆସି ତା ଛୁଆ ପିଲାଙ୍କୁ ଧରି ରହିଲା। ବଗ ବଗୁଲି କଣ କରନ୍ତି? ପୋଖରୀକୁ ଯାଇ ସବୁ କଣ କରନ୍ତି କହିଲ? ମାଛ ମାରିକି ସବୁ ଖାଆନ୍ତି, ଆଉ ଯାହା ଆଣିକି ଖାଆନ୍ତି, ଆଉ ଆଣିକି ନେଉଳକୁ ଦିଅନ୍ତି। ନେଉଳ ମାଛ ଖାଏ। ନେଉଳ ମାଛ ଖାଇକି ଖୁସିରେ ଏମିତି ରହୁଥିଲା। ସେଠୁ ସେ ଯେମିତି ଏକଥା ସବୁ ଜାଣିଲା କି ସାପ ଦେଖିଲା ନେଉଳ ଆସିଗଲେ, ସିଏ ଭୟରେ ଆଉ ବିଲକୁଲ ଆସିଲା ନାହିଁ। ଡରିକି ଆଉ ଜମା ସେଠିକି ଆସିଲା ନାହିଁ। ଆଉ ଏମାନେ ସବୁ ପକ୍ଷୀମାନେ ସବୁ ସାଙ୍ଗ ହେଇକି ମାନେ ଖୁସି ହେଲେ। ତାହେଲେ କେମିତି ଏ କଥା ହେଲା ନା ବୁଦ୍ଧି, ସେମାନଙ୍କର ବୁଦ୍ଧି ଥିଲା। ବୁଦ୍ଧି ଥିଲା ବୋଲି ନେଉଳକୁ ଯାଇ ଡାକିଲେ। ନେଉଳ ଆସିକି ରହିଲାଣି ସିନା, ସାପ ଡରିକି ଆଉ ଆସିଲାନି, ସେମାନେ ରକ୍ଷା ପାଇଲେ। ତାହେଲେ ବୁଦ୍ଧି ଥିଲେ ତମର ବାଟ ଆପେ ଆପେ ଆସିଯିବ। ହେଲା ପିଲାମାନେ, ଗପ ସବୁ ଶିଖିଲ ତ? ଏ ଗପ ସବୁ ମନେ ରଖୁଛ? ଆଚ୍ଛା, ଏଇ ସନ୍ଧ୍ୟାବେଳେ ବସି ମାମୁଁ ସବୁ ଏ ଗପ ସବୁ କହୁଥିବ ନାଇଁ? ତମେ ସବୁ ସୁନା ପିଲା, ଏ ଗପ ସବୁ ମନ ରଖୁଥିବ, ହେଲା? ଆଚ୍ଛା, ତମେ କଣ କରିବ? ଟିକେ CW ଖାତା ବାହାର କରିବ। CW ଖାତା ବାହାର କରିବ। ଆଗରୁ ଯେମିତି CW ଖାତା, ପେନସିଲ ସବୁ ବାହାର କରିବ, ହେଲା? ବାହାର କଲ? ଆଚ୍ଛା, ତମକୁ ସବୁ ମୁଁ ଆଗରୁ କଣ କହିଥିଲି? ସବୁ ଶବ୍ଦ ସବୁ କହିଥିଲି। ଅକ୍ଷର କୋଉ ଶବ୍ଦ କହିଥିଲି କହିଲ? ଆଚ୍ଛା, ରରେ କଣ କହିଥିଲି କହିଲ? ରରେ ରଥ। ଆଉ ରରେ କଣ କହିଥିଲି? ରଜକ। ରରେ ରବର ସବୁ କହିନଥିଲି? ର ପରେ ଆଉ କଣ ପଢେଇଥିଲି? ମୁଁ ପ ଅକ୍ଷର ପଢେଇଥିଲି। ପ ଅକ୍ଷରରେ କଣ ଶବ୍ଦ କହିଥିଲି ନା ପର, ପତର, ପଣସ ସବୁ କହିନଥିଲି? ପଢ। ତାହେଲେ ଶବ୍ଦ ସବୁ ତମେ ମନେ ରଖିଛ। ଆଜି ମୁଁ ଗୋଟେ ନୂଆ ଶବ୍ଦ ଶିଖେଇବି, ତା ନାଁ ହଉଛି ଫ। ହେଲା? ତମେ ସବୁ ସିଡଲ ଖାତା କାଟି ସାରିଲଣି? ଦେଖିବା। ଆଚ୍ଛା, ନୂଆ ନୂଆ ଅକ୍ଷର ଯୋଉ ଶିଖେଇବି, ହେଲା? ନୂଆ ଅକ୍ଷର ହେଲା ପ ଶିଖିଥିଲ, ତାପରେ ମୁଁ ଶିଖେଇବି କଣ ନା ଫ। ଆଚ୍ଛା, ଦେଖିବା, ଏଠି CW ପକେଇବା, ହେଲା? ଆଜି ନୂଆ ଶବ୍ଦ କହିବି, ଏଇ ଫର ନୂଆ ଶବ୍ଦ କହିବି, ଏ ଅକ୍ଷରର ନୂଆ ଶବ୍ଦ ସବୁ କହିବି। ଆଚ୍ଛା, ତମେ ସବୁ କଣ ଆଗରୁ କେମିତି ଲେଖିଥିଲ? ପ ଏମିତି ଲେଖିନଥିଲ? ଆଉ ପୂର୍ବ କ୍ଲାସରେ ଶିଖିଥିଲ ପ ଏମିତି ଲେଖିଥିଲ। ଆଜି ଶିଖିବ ଫ। ସେମିତି ପ ଭଳିଆ ଲେଖିଦବ। ଏଇଠି ଗୋଟିଏ ଏମିତି ଶୂନ ଘର। ଇଏ କଣ ହେଲା ନା ଫ ଅକ୍ଷର। ପ ପରେ ଫ। ଫ ଶିଖିଲ। ଆଚ୍ଛା, ଲେଖିବା ଏମିତି ଗୋଟେ ଫଟେ ଲେଖିବା। ଫ ଅକ୍ଷର ଲେଖିବା। ଦେଖ, ଗୋଟିଏ ଲେଖିଦେଲ। ହଁ, ସୁନା ପିଲା। ତାପରେ ଆଉ ଗୋଟେ ଫ ଲେଖିବା। ଆଉ ଗୋଟେ ଫ ଲେଖିଲ। ସୁନ୍ଦର ସୁନ୍ଦର କି ଘର ଭିତରେ ସେ ଗାର ଲାଗିବନି। କେମିତି ମୁଁ ଲେଖିଛି ଦେଖ, ଲେଖିବି। ଆଉ ଗୋଟେ ଫ ଲେଖିବା। ଲେଖ ଲେଖ, ଫ ଲେଖ। ଆଉ ଗୋଟେ ଫ ଲେଖିବା। ଲେଖିଲ? ଏମିତି ଫ ଲେଖ। ଗୋଟେ ଧାଡ଼ି ପୁରା ଲେଖିଦିଅ। ଫ ଲେଖ। ଲେଖିଲ? ପୁରା ଆଉ ଗୋଟେ ଧାଡ଼ି ଲେଖିବା ନାଇଁ? ଦେଖିବା, ଡାକି ଡାକି ଲେଖ। ଫ ଫ ଫ ଫ ଏମିତି ଡାକ। ଫ ଫ ଫ।
ତାହେଲେ ଫ ଫ ଏମିତି ଡାକି ଡାକି ଲେଖିବା। ଗୋଟେ ଫାଳ ସି ଡବ୍ଲ୍ୟୁ ଖାତାରେ ଲେଖିବା। ଏଇଟା ଫ ଫ ଫ ଲେଖିବା, ଗୋଟେ ଫାଳ ଲେଖିଦିଅ। ଲେଖିଲ? ଫ ତାହେଲେ ଲେଖିଲ, ଲେଖିସାରିଲ। ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଫ ଲେଖିବା। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦବା। ଫ ଫ ଫ ଫ ଲେଖିଲ? ଲେଖିସାରିଲ? ତମେ ସୁନା ପିଲା। ହଉ, ଲେଖିଦେଲ। ଏଚ୍ ଡବ୍ଲ୍ୟୁ ଖାତା କାଢିବା। ଏଚ୍ ଡବ୍ଲ୍ୟୁ ଖାତା କାଢିଲ? ତାହେଲେ ମୁଁ ସି ଡବ୍ଲ୍ୟୁ ଖାତାରେ ତମେ ଗୋଟେ ଫାଳ ପୁରା ଫ ଲେଖିଦେଲ। ଏଚ୍ ଡବ୍ଲ୍ୟୁ ଖାତାରେ ମାମା ଗୋଟେ ଫଟେ ଲେଖିଦେବେ। ହେଲା, ତମର ହେଇଯାଇଛି ଅଭ୍ୟାସ। ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିଦେଲ। ତ ଗୋଟେ ଫ ଲେଖିଦେବେ। ତମେ ଏମିତି ଫ ଫ କରି ଗୋଟେ ଫାଳ ଡାକି ଡାକିକା ଫ ଫ ଫ ଅକ୍ଷର ମନେ ରଖିଲା। ଫ ଭଳିଆ ଖାଲି ଗୋଟେ ଏଇଠି ଶୂନ ଦେଇ ଫ ଫ ଫ ଡାକି ଡାକି ଏଇ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଗୋଟେ ଫାଳ ପୁରା ଲେଖିବ। ହେଲା? ସାହିତ୍ୟ ବହିର ପୃଷ୍ଠା 14। ତାହେଲେ ସାହିତ୍ୟ ବହିର ପୃଷ୍ଠା 14 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? ସାହିତ୍ୟ ବହିର ପୃଷ୍ଠା 14 ମାଙ୍କ ପାଖରେ ଅଭ୍ୟାସ କରିବ। ଏଠି ଦେଖିବା ସାହିତ୍ୟ ବହି। ଦେଖ, ଏଠି ଲେଖା ହେଇଛି, ଏଠି ଦେଇଛି ପ, ଏଠି ଫ, ଯୋଉଭଳିଆ ଲେଖା ହେଇଛି, ଚାରିଟା ଘର ଦେଇଛି, ସେଭଳିଆ ଅଭ୍ୟାସ କରିବ। ଏଠି ଦେଖ, ଫ ଅକ୍ଷର। ଏଠି କଣ କରିବ? ଫ ଫ ଡାକି ଦେଇକା ଏଠି ଫ ଅକ୍ଷର ଲେଖିବ। ଫ ଅକ୍ଷର ଗୋଲ ବୁଲେଇବ। ଏଠି ଯୋଉ ଅଛି ଫ ଫ ଅଛି, ଏଇ ଅକ୍ଷର ଭିତରେ ଅଲଗା ଅଲଗା ତମେ ସବୁ ଅକ୍ଷର ଶିଖିଛ, ର, ଗ, ଟ ସବୁ ଲେଖା ହେଇଛି। ତା ଭିତରେ ଫ ଅକ୍ଷର ଲେଖା ହେଇଛି। ତମର ଫ ଅକ୍ଷରଟି ଯୋଉ ଲେଖା ହେଇଥିବ, ତା ଦେହରେ ଗୋଟେ ଗୋଲ ବୁଲେଇବ। ହେଲା? ଏଇସବୁ ଆଉ ଏଠି ଦେଖ, ଏଇଠି ଦେଇଛି ଫଳ ଭିତରେ ଫ ଅକ୍ଷର ଲେଖିବ। ଏଇ ସବୁ ଫଳ ଦେଇଛି, ଗୋଟେ ଫଳ ଦେଇଛି, ତା ଭିତରେ ଗୋଟେ ଫ ଅକ୍ଷର ଲେଖିବ। ହେଲା? ଆଚ୍ଛା, ମୋ କଥା ଟିକେ ଶୁଣିବା। ହେଲା? ଫ ଆଜି କଣ ବୋଲେ ନା ଫ ଅକ୍ଷର। ଆମେ କହିଥିଲି ପରେ ଶବ୍ଦ, ରେ ଟ ସବୁ ଶବ୍ଦ କହିଲି। ତାହେଲେ ଆଜି ଯୋଉ ନୂଆ ଅକ୍ଷର ଶିଖିଲେ, ତା ନାଁ କଣ ନା ଫ। ସେ ଫ ଅକ୍ଷର ଶବ୍ଦ ସବୁ କହୁଛି, ଶୁଣ, ମନେ ରଖିବା। ଫରେ ଫରେ ଫସଲ, ଫରେ ଫସଲ। ଚାଷ ବାସ କାମ କରନ୍ତି ଯୋଉ ସବୁ ବାଡ଼ିରେ ଯୋଉ ଗଛ ଫଛ ଫସଲ ସବୁ ଲଗା ହୁଏ କୁହନ୍ତି, ସେ ହେଲା ଫରେ ଫସଲ, ଫରେ ଫସଲ। ଆଉ ଗୋଟେ କଥା ଶୁଣ, ମୁଁ ଯାହା କହୁଛି ମୋ ସହିତ କୁହ। ଫୌଜ ଦଳ, ଫୌଜ ଦଳ, ଫୌଜ ଦଳ, ଗଛର ଫଳ, ଗଛର ଫଳ, ଗଛର ଫଳ। ମନେ ରଖିବ, ଯୋଉ ସବୁ ଗପ କହିଲି, ଏସବୁ ଗୀତ ବୋଲେଇଲି, ଅଭିନୟ କରି ସବୁ ଗୀତ, ଏ ଗପ ସବୁ, ତାପରେ ଯୋଉ ଅକ୍ଷର ସବୁ ଶିଖେଇ ଆଜି, ଖ ଅକ୍ଷର, ଖ ଅକ୍ଷର ଶବ୍ଦ ସବୁ କଣ କରିବ, ସବୁ ମନେ ରଖିବ। ଯେତେବେଳେ ସନ୍ଧ୍ୟାବେଳେ ବସିବ, ମାମାକୁ ସେ ଗପ କହିବ। ଆଉ ପାଠ ପଢିବା ପୂର୍ବରୁ କେମିତି କହିଲି, ସବୁ ଗୀତ ତକ ଅଭିନୟ କରି କରିବ। ତାପରେ ଶବ୍ଦ ସବୁ ତମକୁ ଯୋଉ ଅକ୍ଷରରେ କୁହାହବ, ଶବ୍ଦ କୁହାହବ। ପରେ କହିଲେ କହିବ। ପରେ କଣ କହିଥିଲି? ପର, ପତର, ହେଲା। ଏମିତି ସବୁ ଯୋଉ ଅକ୍ଷର ସବୁ ପଢେଇଲି, ଯାହା ଅକ୍ଷର। ରରେ କଣ କହିଥିଲି? ରଥ, ରବର। ଚରେ କଣ କହିଥିଲି? ଚକ, ଚଦର। ଆଉ ଗୋଟେ ଠରେ କହିଥିଲି ଓଠ, ଠକ ଠକ। ଗରେ କଣ କହିଥିଲି ନା ଗଛ, ଗଧ। ଟରେ ଟଗର। ଏସବୁ ମନେ ରଖିବ, ହେଲା। ଏସବୁ ଆଜି ତାହେଲେ ଖରେ ଅକ୍ଷର, ଖ ଅକ୍ଷର ଯଦି ମୋ ସହିତ କହିଲା, ଖରେ ଫଳ, ଫରେ ଫୌଜ, ଫରେ ଫସଲ। ତାହେଲେ ଏସବୁ ଖ ଅକ୍ଷର ଶବ୍ଦ ସବୁ ମନେ ରଖିବ, ହେଲା। ବହିରେ ଯୋଉ ପାଠ ଦିଆହେଲା, ତ ସବୁ ବହି ପାଠ ସବୁ କରିଦବ। ଆଚ୍ଛା, ଆମେ ଯୋଉ ଗୀତଟି ଶିଖିଥିଲେ ରାସ୍ତାର ବାମ ପଟେ ଯିବା, ଆଜି ଆଉ ସେଇ ଗୀତଟା ଆଉ ଟିକେ ଠିଆ ହେଇଗଲ ମୋ ସହିତ, ଟିକେ ସେଇ ଗୀତଟା ଆଉଥରେ ବୋଲିଦେଲ। ଠିଆ ହେଇଯିବା। ଠିଆ ହେଲ? ଆଉ ମୋ ସହିତ ବୋଲିଲ। ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ମନେ ରଖିଲ ପିଲାମାନେ? ଏଇ ଗୀତଟି ମନେ ରଖିବ। ଏଇ ଗୀତ କଣ ହେଲା ନା ରାସ୍ତାର ବାମ ପାଖରେ ଯିବା, ହେଲା। କେମିତି ରାସ୍ତାରେ ଯିବ ନା ଜଣକ ପରେ ଜଣେ ଯିବ। ଆଉ କଣ କରିବ ନା ଧାଡ଼ି ଲଗାଇ ବାଟ ଯିବ ରାସ୍ତାରେ ଗଲାବେଳେ, ହେଲା। ଏଣେ ତେଣେ କୁଆଡ଼େ ଚାହିଁବ ନାହିଁ। ଆଉ କଣ କରିବ ନା ମଇଳା ଜିନିଷ କୁଆଡ଼େ ଏଣେ ତେଣେ ପକେଇବନି, ହେଲା। ରହୁଛି ପିଲାମାନେ।